ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରୁଜୁ ହେବ ମାମଲା। ପୁରୀ ଜିଲ୍ଲାପାଳ, ଓବିସିସି ଓ ଟାଟା ପ୍ରୋଜେକ୍ଟ ନାଁରେ ମାମଲା ରୁଜୁ କରିବା ଲାଗି ପୁରୀ ଏସ୍ଡିଜେଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀଙ୍କ ପକ୍ଷରୁ ଦାୟର ହୋଇଥିବା ଆବେଦନର ଶୁଣାଣି କରି ଏସ୍ଡିଜେଏମ୍ ପୁରୀ ସିଂହଦ୍ୱାର ଥାନାକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଆଇନଜୀବୀ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ହେଲେ ଥାନା ତାହାକୁ ଗ୍ରହଣ ନ କରିବାରୁ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆନସାରା ଆକ୍ଟକୁ ଉଲ୍ଲଂଘନ କରି ସିଂହଦ୍ୱାର ଥାନା ଅଞ୍ଚଳରେ ଯେଉଁ ମନ୍ଦିର ଅଛି, ସେଠି ଗୋଟେ ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ ବେଆଇନ ନିର୍ମାଣ କାର୍ଯ୍ୟ ଯେଉଁ ଚାଲିଛି, ଆଇନକି ଉଲ୍ଲଂଘନ କରିକି ନିର୍ମାଣକାରୀ ସଂସ୍ଥାମାନେ କାମ କରୁଛନ୍ତି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା ପରେ ଆସିକି ଆମେ ପହଞ୍ଚିଲୁ ଜିଲ୍ଲାପାଳଙ୍କ ପାଖରେ। ଜିଲ୍ଲାପାଳଙ୍କୁ ଅବଗତ କଲୁ ଯେ ଏମିତି ଚାଲିଛି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ, ଆପଣ ରୋକ କରନ୍ତୁ। ଜିଲ୍ଲାପାଳ ସେଥିରେ ହସ୍ତକ୍ଷେପ କଲେ ନାହିଁ ଏବଂ ଆମର ଆଇନତଃ ଆମେ ୱାନ୍ ସି ଗୋଟେ ମକଦ୍ଦମା ଦାଖଲ କଲୁ। କୋଉଠି ନା ଏଫଆଇଆର ସିଂହଦ୍ୱାର ଥାନାରେ। ତେଣୁ ଗତ 16/3/22ରେ ସିଂହଦ୍ୱାର ଥାନାରେ ଆମେ ଇତଲା ଦେଲୁ। ଇତଲାଟା ମଧ୍ୟ ଆମର ରେଜିଷ୍ଟ୍ରି କଲେ ନାହିଁ। ଏତେ ବେଆଇନ ନିର୍ମାଣ ହଉଛି, ଆଇନକୁ ଉଲ୍ଲଂଘନ କରୁଛନ୍ତି, ଅନୁମତି ନଥାଇ କାମ ହଉଛି, ଇତଲାକୁ ରେଜିଷ୍ଟ୍ରି କଲେ ନାହିଁ। ଇତଲା ରେଜିଷ୍ଟ୍ରି ନ କଲେ ଆଇନଗତ ଭାବରେ ଆମେ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇ କଣ କଲୁ ନା ଏସ୍ପିଙ୍କି ସେ ଇତଲାର କପି ପଠେଇଦେଲୁ। ଏସ୍ପି ମଧ୍ୟ ନୀରବ ରହିଲେ।